ତ ସାଙ୍ଗମାନେ, ଆଜି ସକାଳୁ ମୋ ଜେଜେମା କହିଲେ କି ନାତିଆରେ, ତୁ ଟିକେ ଯାଉନୁ ଜିରିପଡ଼ା ତ ଅଜାର ଗାଁକୁ, କଦଳୀ ପତ୍ର ଯୋଡ଼ା ଆଣେ। ମୁଁ କହିଲି, କିଣ ପାଇଲ? ଜେଜେମା କହିଲେ କି ଜାଣିନୁ କିରେ, ଆଜି ମୋର ଶ୍ରାଦ୍ଧ ହବ। ମୁଁ କହିଲି, ଶ୍ରାଦ୍ଧ ହବ କି ଆଜି? ମୁଁ ତ ଜାଣିନଥିଲି। ହଉ, ଯାଉଛି ଯାଉଛି, ମୁଁ ଯାଉଛି। ତାପରେ ଗଲାବେଳେ ଆମ ଗାଁ ନଦୀରେ ପୁରା ଗୁଳିଆ ପାଣି ହେଇଥିଲା, କାହିଁକିନା କାଲି ରାତିରେ ବହୁତ ଜୋରସେ ବର୍ଷା ହେଇଥିଲା। ପୁରା ଆଣ୍ଠିଆ ପାଣି ହେଇଛି, ଦେଖ, ପୁରା ପ୍ରବଳ ଗୁଳିଆ ହେଇଛି ପାଣିଟା। ନଦୀ ପାର ହେଲା ପରେ ମୁଁ ଦୌଡ଼ିକି ଚାଲିଲି। ଆଇ ଘରୁ ଗୋଟେ କାତି ନେଇଗଲି, କଦଳୀ ପତ୍ର କାଟିବାରେ ଟିକେ ସୁବିଧା ହବ ବୋଲି। ତାପରେ ମୁଁ କଦଳୀ ଗଛ ପାଖରେ ପହଞ୍ଚିଲା ବେଳକୁ ଦେଖିଲି ଯେ ଏଠି ସମସ୍ତେ କଦଳୀ ପତ୍ର ହାଣିବାରେ ବ୍ୟସ୍ତ ଅଛନ୍ତି। ଆଉ ଏପଟେ ମୋର ମାମୁର ପୁଅଟେ ଜଣେ, ସେ ବି ହେଲେ କଦଳୀ ପତ୍ର ହାଣୁଛି। ମୁଁ ଆକୁ ଗେଲରେ ଶଳା ବୋଲି କହୁଛି ଏକା। ମୋ କ୍ୟାମେରା ଦେଖି ସେ ପୁରା ଲାଜିଗଲା। ଆମକୁ ହେଲେ କଦଳୀ ପତ୍ର ଯୋଡ଼େ ଦିଅ ହେ, ଆମର ଶ୍ରାଦ୍ଧ ଅଛି ଆଜି। ପାଟିରେ ବେଙ୍ଗ ପଇଛି ନା କଣ ହେ, କିଛି କହୁନା? ଦିଅ ହେ, ଦିଅ। ତାପରେ ପତ୍ରଟାକୁ ଦି ଫାଳ କରିଦେଲେ। ଦି ଫାଳ କରିସାରିଲା ପରେ ପୁରା ଛୋଟ ଛୋଟ କରିଦେଲେ। ପତ୍ର ଚାକୁ ଏବେ ଦାଦା ସାଇଜରେ ଧରି ଦଉଛନ୍ତି। ଧରି ସାରିଲା ପରେ ଆମେ ଚାଲିଲୁ ଏବେ ଘରକୁ। ନଦୀରେ ଗାଧୋଇ ସାରିଲା ପରେ ଘରକୁ ଯାଇ ପ୍ୟାଣ୍ଟ ସାର୍ଟ ପିନ୍ଧିକି ପୁରା ରେଡି। ଏବେ ଆମ ଘରେ ଶ୍ରାଦ୍ଧ କାମ ପୁରା ଷ୍ଟାର୍ଟ ହେଇଗଲା। ହେଲେ ଗୋଟିଏ ପ୍ରୋବ୍ଲେମ ହଉଛି କି ଆମ ଘରେ କରେଣ୍ଟ ନଥିଲା, ସେଥିପାଇଁ ଟର୍ଚ ଲଗେଇକି ଶ୍ରାଦ୍ଧ କାମ କରିବାକୁ ପଡୁଛି। ତାପରେ ଯେତିକି ସବୁ ଆମ ଗାଁରେ ଛୋଟ ପିଲାମାନେ ଥିଲେ, ସେମାନଙ୍କୁ ସବୁ ଡାକିକି ଆଣିକି ଏଠି ବସେଇଦେଲୁ। ତ ସେମାନେ ଏବେ ଖୁସିରେ ଦେଖନ୍ତୁ କେମିତି ଖାଉଛନ୍ତି ଭୋଗ। ତାପରେ ଆମେ ହେଲେ ଗୋଟେ ବଡ ଖଲି ପକେଇକି ବସିକି ପଡିଲେ। ଏବେ ଆମର ଭାତ ପଳେଇ ଆସିଲା। ଭାତଟା ଦେଖିବାକୁ ପୁରା ବଢିଆ ଦେଖାଯାଉଛି, ହେଲେ ଖାଇଲେ କେମିତି ଲାଗିବ ପଛରେ ଜଣା ପଡିବ। କିଛି ମିନିଟ୍ ୱେଟ୍ କଲା ପରେ ଆମର ଏବେ ପଳେଇ ଆସିଲା ସାଲୁଟ। ସାଲୁଟ ପରେ ଆମର ଏବେ ପଳେଇ ଆସିଲା ଡାଲି। ଡାଲି ପରେ ଆମର ମଟର ତରକାରୀଟା ବି ପଳେଇ ଆସିଲା। ସବୁ ଜାଗା ତ ପଳେଇ ଆସିଲା। ଏବେ କାହାକୁ ନିଜର ଖାଉନରେ ସବୁ ପୁରା ଧୁମ୍ ଘରେ ପେଟ ଫଟିକି ପୁରା କଣ। ଭିଡ଼ିଓଟା ସରିଲା ପରେ କୁଆଡ଼େ ପଳଉଛ ଭାଇ? ଟିକେ ସବସ୍କ୍ରାଇବ୍ କରିଦଉନ ଆମ ଚ୍ୟାନେଲକୁ। 1K subscribe କରିଦିଅ ଭାଇ। ବହୁତ କଷ୍ଟ କରି ଆମେ ଭିଡ଼ିଓ ବନାଉଛୁ, ଟିକେ ପ୍ଲିଜ୍ ଭାଇ।
खत्म।